ବାସ୍ତୁଦୋଷ ପାଇଁ ବିଳମ୍ବ ହୋଇପାରେ ବିବାହ। ଘରର ଏହି ଦିଗ ରଖନ୍ତୁ ସଫା ଓ ସକାରାତ୍ମକ। ଜାଣନ୍ତୁ ବିବାହ ଯୋଗ ମଜବୁତ କରିବାର ବାସ୍ତୁ ଉପାୟ। ସବୁକିଛି ଠିକ୍ ଥିଲେ ମଧ୍ୟ ବାରମ୍ବାର ଭାଙ୍ଗି ଯାଉଛି ବିବାହ। ଭଲ ପ୍ରସ୍ତାବ ଆସି ମଧ୍ୟ ଶେଷ ମୁହୂର୍ତ୍ତରେ ଅଟକି ଯାଉଛି କି ବିବାହ? ଅନେକ ସମୟରେ ଲୋକେ ଏହାକୁ କେବଳ ଭାଗ୍ୟ କିମ୍ବା ସମୟର ଖେଳ ଭାବି ଛାଡ଼ି ଦେଇଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର କିଛି ନକାରାତ୍ମକ ଶକ୍ତି ଓ ଭୁଲ ବ୍ୟବସ୍ଥା ମଧ୍ୟ ବିବାହରେ ବିଳମ୍ବର କାରଣ ହୋଇପାରେ। ବାସ୍ତୁଶାସ୍ତ୍ର କହେ, ଘରର ପ୍ରତ୍ୟେକ ଦିଗରେ ଶକ୍ତିର ପ୍ରଭାବ ରହିଥାଏ। ଯଦି ସେହି ଶକ୍ତି ଅସନ୍ତୁଳିତ ହୋଇଯାଏ, ତେବେ ଜୀବନରେ ବାଧା ସୃଷ୍ଟି ହୁଏ। ବିଶେଷ କରି ବିବାହ ସମ୍ପର୍କ ଓ ପାରିବାରିକ ସୁଖ ଉପରେ ଏହାର ପ୍ରଭାବ ପଡ଼େ। ବାସ୍ତୁ ଅନୁସାରେ ଯେଉଁ ଯୁବକ କିମ୍ବା ଯୁବତୀଙ୍କ ବିବାହ ବିଳମ୍ବ ହେଉଛି, ସେମାନେ ସବୁଠାରୁ ପ୍ରଥମେ ନିଜ ଶୋଇବା ଘର ଉପରେ ଧ୍ୟାନ ଦେବା ଉଚିତ। ଘରର ଦକ୍ଷିଣ ପଶ୍ଚିମ ଦିଗକୁ ବିବାହ ଓ ସମ୍ପର୍କ ପାଇଁ ଶୁଭ ମନାଯାଏ। ଏହି ଦିଗରେ ଶୋଇବା ଘର ଥିଲେ ଭଲ ବୋଲି କୁହାଯାଏ। କିନ୍ତୁ ଘର ଅନ୍ଧାର, ଅସଫା କିମ୍ବା ଅବ୍ୟବସ୍ଥିତ ଥିଲେ ନକାରାତ୍ମକ ପ୍ରଭାବ ବଢ଼ିଥାଏ। ଅନେକ ଲୋକ ଘରରେ ଭଙ୍ଗା ଆଇନା, ଖରାପ ଇଲେକ୍ଟ୍ରୋନିକ ସାମଗ୍ରୀ କିମ୍ବା ଅପରିହାର୍ଯ୍ୟ ଜିନିଷ ରଖି ଦେଇଥାନ୍ତି। ବାସ୍ତୁ ଅନୁସାରେ ଏହା ଘରକୁ ନକାରାତ୍ମକ ଶକ୍ତି ଆଣିଥାଏ ଓ ବିବାହ ଯୋଗକୁ ଦୁର୍ବଳ କରିପାରେ। ସେଥିପାଇଁ ଘରକୁ ସବୁବେଳେ ସଫା ଓ ସୁସଂଗଠିତ ରଖିବା ଉଚିତ। ଏହା ସହ ବିବାହ ବୟସର ଯୁବକ ଯୁବତୀମାନେ କେବେ ବି ବିମ୍ ତଳେ ଶୋଇବା ଉଚିତ ନୁହେଁ ବୋଲି ବାସ୍ତୁରେ କୁହାଯାଏ। ଏହା ମାନସିକ ଚାପ ବଢ଼ାଇ ସମ୍ପର୍କରେ ବାଧା ସୃଷ୍ଟି କରେ ବୋଲି ଧାରଣା ରହିଛି। ବାସ୍ତୁ ଅନୁସାରେ ଘରର ଉତ୍ତର ଓ ପୂର୍ବ ଦିଗ ସବୁବେଳେ ଖୋଲା ଓ ଆଲୋକିତ ରହିବା ଉଚିତ। ସକାଳର ସୂର୍ଯ୍ୟ କିରଣ ଘରକୁ ପ୍ରବେଶ କଲେ ସକାରାତ୍ମକ ଶକ୍ତି ବଢ଼ିଥାଏ ଓ ଘରର ପରିବେଶ ଶାନ୍ତ ରହେ। କିଛି ବାସ୍ତୁ ବିଶେଷଜ୍ଞଙ୍କ ମତରେ ବିବାହ ବିଳମ୍ବ ହେଉଥିଲେ ଘରର ଦକ୍ଷିଣ ପଶ୍ଚିମ କୋଣରେ ହାଲୁକା ଗୋଲାପୀ କିମ୍ବା କ୍ରିମ୍ ରଙ୍ଗ ବ୍ୟବହାର କରିପାରିବେ। ଏହା ସମ୍ପର୍କରେ ମାଧୁର୍ଯ୍ୟ ଓ ସକାରାତ୍ମକ ବଢ଼ାଏ ବୋଲି ମନାଯାଏ। ଘରେ ପ୍ରତିଦିନ ସକାଳେ ଦୀପ ଜଳାଇବା, ପୂଜା ସ୍ଥାନ ସଫା ରଖିବା ଓ ଭଲ ପରିବେଶ ସୃଷ୍ଟି କରିବାକୁ ମଧ୍ୟ ବାସ୍ତୁରେ ଗୁରୁତ୍ୱ ଦିଆଯାଇଛି। କାରଣ ଘରର ଶାନ୍ତି ଓ ସକାରାତ୍ମକ ଶକ୍ତି ମଣିଷର ଜୀବନରେ ଭଲ ପ୍ରଭାବ ପକାଏ। ହେଲେ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର କେବଳ ଏକ ପାରମ୍ପରିକ ବିଶ୍ୱାସ ଓ ଜୀବନଶୈଳୀ ସହ ଜଡ଼ିତ ଧାରଣା। ସମ୍ପର୍କ, ବୁଝାମଣା, ପାରିବାରିକ ସମର୍ଥନ ଓ ଠିକ୍ ନିଷ୍ପତ୍ତି ମଧ୍ୟ ଜୀବନରେ ବଡ଼ ଭୂମିକା ନେଇଥାଏ। କିନ୍ତୁ ଘରର ସକାରାତ୍ମକ ପରିବେଶ ମନକୁ ଶାନ୍ତ ରଖି ଜୀବନରେ ନୂଆ ଆଶା ଆଣିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।